ମାମା ୱେଡ୍ସ ପାପା ଗୋଟେ ଆଶ୍ଚର୍ଯ୍ୟଜନକର ମାନେ ଟାଇଟେଲ୍, ଗୋଟେ ନୂଆ କାହାଣୀ। ତ କାହାଣୀକୁ ନେଇକି ଟାଇଟେଲ୍ ହେଇଛି ମାମା ୱେଡ୍ସ ପାପା। କେମିତି ଛୁଆ ମାନେ ବାପା ମାଆଙ୍କ ବାହାଘର କରୁଛି, ମାନେ ମେନ୍ ଷ୍ଟୋରିର ମାନେ କାହାଣୀ ହେଉଛି ଏଇଆ। ତ ଆପଣମାନଙ୍କୁ ଆମେ ମୁଁ ମୋ ତରଫରୁ କେବେ କହିବିନି ଯେ ଆମେ ଫିଲ୍ମ କରିଛୁ, ଏତେ ବଢ଼ିଆ ଫିଲ୍ମ କରିଛୁ, ଏତେ ସୁନ୍ଦର ଗୀତ ଅଛି, ଇଏ ଅଛି, ସିଏ ଅଛି। ମୋର ସେସବୁ କିଛି କହିବାର ନାହିଁ। ଖାଲି ଏତିକି କହିବି, ଆପଣମାନଙ୍କୁ ଅନୁରୋଧ ରହିଲା ଯେ ଆପଣମାନେ ଆସନ୍ତୁ, ଏ ସୁନ୍ଦର ଚଳଚ୍ଚିତ୍ର ଦେଖନ୍ତୁ, କ'ଣ ହେଇଛି କ'ଣ ନାହିଁ ଆମକୁ କୁହନ୍ତୁ।
ଫିଲ୍ମ ବର୍ତ୍ତମାନ ଏଇ ଯେଉଁ ନାଁଟି ରହିଛି, ଏଇଟା କ'ଣ ଜଣଙ୍କ ଦି ଜଣଙ୍କର ନାଁ, ମାମା ଜଣଙ୍କର ନାଁ, ପାପା ଜଣଙ୍କର ନାଁ, ନା ନାଇଁ ଫିଲ୍ମର ନାଁଟା ଆଉ?
ମାମା ପାପା, ମାମା ହେଉଛି ମା, ବାପା ହେଉଛି ମାନେ ପାପା, ବାସ୍। ନାଁ କାହାର ନୁହଁ, ମା ବାପା।
ତାହେଲେ ଏମିତି ନାଁଟା କାହିଁକି ଦିଆହେଲା?
କାହାଣୀକୁ ନେଇକି ନାଁଟା ହେଇଛି।
କାହାଣୀ ଟିକେ କ'ଣ?
ନା, କାହାଣୀଟାକୁ ମୁଁ ତ ଏକ୍ସପୋଜ୍ କରିପାରିବିନି, କାହିଁକି ନା ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଦେଖନ୍ତୁ ଆସିକି ଚଳଚ୍ଚିତ୍ର। ଏଇଟା ନୂଆ ପ୍ରକାର ଚଳଚ୍ଚିତ୍ର, ବହୁତ ଭଲ ଚଳଚ୍ଚିତ୍ର। ଆପଣ ଅନୁରୋଧ ରହିଲା, ଆପଣମାନେ ଆସନ୍ତୁ, ଦେଖନ୍ତୁ।
ଓଡ଼ିଆ ଫିଲ୍ମ ଯାହା ବି ଆସୁଛି, ପ୍ରାୟତଃ କପି ଆସୁଛି ବୋଲି ଲୋକମାନେ କୁହନ୍ତି। ତ ଏ ଫିଲ୍ମଟା ସମ୍ପୂର୍ଣ୍ଣ ଅଲଗା ରହିବ ନା କୌଣସି
ନା, ଦେଖନ୍ତୁ, ଫିଲ୍ମ ଲାଇନ୍ରେ ମୋର ହେଇଗଲାଣି 35-40 ବର୍ଷ। ଆପଣମାନେ ମୋତେ ଚିହ୍ନିଛନ୍ତି ନ ଚିହ୍ନିଛନ୍ତି ମୁଁ ଜାଣିନି। ଚଳଚ୍ଚିତ୍ର ଯଦି ମୋର ଫିଲ୍ମ ଲାଇନ୍ 35-40 ବର୍ଷ ହେଇଗଲାଣି। ମୁଁ ଜଣେ ନିର୍ଦ୍ଦେଶକ, ମୁଁ ଜଣେ ଅଭିନେତା। ମୋର ବ୍ୟାକଗ୍ରାଉଣ୍ଡ, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ହେଉଛି ଫିଲ୍ମ। ମୋ ମାନେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ହେଉଛି ଆମ ଚଳଚ୍ଚିତ୍ର। ବହୁତ ଦିନ ହେଲା ଆମେ ଫିଲ୍ମ କରୁଛୁ, ବହୁତ ବଡ଼ ବଡ଼ ସିନେମା ଆମେ କରିଛୁ। ତ ଆଗେ ଆମେ କରୁଥିଲୁ, ଲୋକ କହୁଥିଲେ ରିମେକ୍ ଚଳଚ୍ଚିତ୍ର, ସବୁ କହୁଥିଲେ, କିନ୍ତୁ ସେ ରିମେକ୍କୁ ମୁଁ କେବେ ଇଏ କରେନି। ରିମେକ୍ କାହାକୁ କୁହାଯାଏ? ଆପଣମାନେ ସବୁ କହୁଛନ୍ତି ରିମେକ୍ ଚଳଚ୍ଚିତ୍ର, ମୁଁ ସେ ରିମେକ୍ ଫରରେ ଥାଏ। ରିମେକ୍ ମାନେ କ'ଣ? ସେ ଯେକୌଣସି କାହାଣୀକୁ ଆମେ ତିଆରି କରୁଛୁ, ଆଉ ଥରେ ତିଆରି କରୁଛୁ ସେ କାହାଣୀକୁ, ତ ରିମେକ୍ କ'ଣ? କାହାଣୀଟା ହୁଏତ ହେଇପାରେ ଏକା, କିନ୍ତୁ ପିକ୍ଚର ତ ରିମେକ୍ ମାନେ ଆମେ ତ ସୁଟିଂ କରୁଛୁ, ଆମେ ତ ସେମିତି ଗୀତ କରୁଛୁ, ଅଲଗା ପ୍ରକାର ଗୀତ କରୁଛୁ, ସବୁ କରୁଛୁ, ତା ଦେହରେ ଓଡ଼ିଆର କାହାଣୀ କିଛି, ଓଡ଼ିଆର କିଛି ମାନେ ମସଲା ତା ଦେହରେ ପୁରଉଛୁ। ତ ରିମେକ୍ ମାନେ କ'ଣ? ତ ଯାହା ବି ହଉ, ଏଇ ଚଳଚ୍ଚିତ୍ର ମାନେ କୌଣସି ଚଳଚ୍ଚିତ୍ର ରିମେକ୍ ନୁହଁ, ଏଇଟା ଗୋଟେ ନୂଆ ଷ୍ଟୋରି। ମାନେ ଆପଣ ଜାଣିପାରିବେ, କୌଣସି ଚଳଚ୍ଚିତ୍ର ରିମେକ୍ ନୁହଁ, ଏଇଟା ନୂଆ ଷ୍ଟୋରି। ଆପଣମାନେ ଦେଖନ୍ତୁ, ଚଳଚ୍ଚିତ୍ର ବହୁତ ଭଲ ହେଇଛି।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନେ ଏତିକି ଅନୁରୋଧ କରିବି ଯେ ଆପଣମାନେ ହଲ୍କୁ ଆସନ୍ତୁ, ସିନେମା ଦେଖନ୍ତୁ। ଓଡ଼ିଆ ସିନେମାକୁ, ଓଡ଼ିଆ ସିନେମାର ଉନ୍ନତି ଆପଣମାନଙ୍କ ହାତରେ। ତେଣୁକରି ଆପଣମାନେ ଅନୁରୋଧ ହେଲା, ଆପଣମାନେ ହଲ୍କୁ ଆସନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ଦେଖନ୍ତୁ।